ଏତେ ପରିସ୍ଥିତି ତାର ଜଟିଳ ଥିବ, ଏ ଆଖି ଦେଖିଲା ବେଳକୁ ହୃଦୟ ମନ କୋହ ସହ୍ୟ କରିପାରୁନଥିବ। ସେତେବେଳେ ଆମେ ଭଗବାନଙ୍କୁ କହୁନେ, ଭଗବାନ ତୁରନ୍ତ ଆକୁ ମୃତ୍ୟୁ ଦେଇଦିଅନ୍ତୁ, ଆକୁ ତୁରନ୍ତ ଆକୁ ଉଦ୍ଧାର କରିଦିଅ ପ୍ରଭୁ। ମୃତ୍ୟୁ ହେବା ପାଇଁ ପ୍ରତିକାର କରୁଛେ, ଯେମିତି ଜନ୍ମ ହେବା ପାଇଁ ପ୍ରତିକାର କରୁଛେ, ଉପଚାର କରୁଛେ, ସେମିତି ମୃତ୍ୟୁ ହେବା ପାଇଁ ମଧ୍ୟ ଉପଚାର ରହିଥାଏ। କେମିତି ସହଜରେ କଷ୍ଟ ଆଉ ନ ଭୋଗୁ, ଆଉ ଯନ୍ତ୍ରଣା ନ ଭୋଗୁ, ବହୁତ ଭୋଗିଲାଣି, ପଡ଼ି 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 ବହୁତ ଭୋଗିଲାଣି ପ୍ରଭୁ, କାହିଁକି ଏତେ ତାକୁ ଦୁଃଖ ଦଉଛ? ଏ ଦୁଃଖ ଦେଖିବାକୁ ଆମର ଆଉ ଧୈର୍ଯ୍ୟ ନାହିଁ ପ୍ରଭୁ, ଆକୁ ନେଇଯାଅ ପ୍ରଭୁ। ଆମେ ଡାକୁଛେ, ବ୍ୟାକୁଳତାର ସହିତ ଡାକୁଛେ। ଯେମିତି ପାଇବା ପାଇଁ ବ୍ୟାକୁଳତା ଆସୁଛି, ସେମିତି ପ୍ରଭୁ ନେଇଯାଅ ବୋଲି ବ୍ୟାକୁଳତା ଆସୁଛି। ତାହେଲେ ଆମର କ'ଣ? ଆମର କ'ଣ? ସବୁ ତ ସେ ହିଁ ଜନ୍ମ ଦିଅନ୍ତି, ସେ ହିଁ ଉଦ୍ଧାର କରନ୍ତି, ସେ ହିଁ ସଂସାରକୁ ପଠାନ୍ତି, ସେଇ ସଂସାରରୁ ଆମକୁ ଉଦ୍ଧାର କରନ୍ତି, ଭବସାଗରରୁ ଉଦ୍ଧାର କରନ୍ତି। ମଣିଷ ଚାହିଁଲେ ସେ ମରିଯାଏ। ଆପଣଙ୍କ ମଣିଷ ଚାହିଁଲେ ମରୁନି? ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମାକୁ ହତ୍ୟା କରୁଛନ୍ତି, ଆତ୍ମାକୁ ମାରୁଛନ୍ତି। ତେଣୁ ଆମେ ସେତିକି ବେଳେ ଭଗବାନଙ୍କୁ ଚିନ୍ତା କରୁ, ହେ ଭଗବାନ, ଏ ଜୀବକୁ ମୁକ୍ତି ଦିଅନ୍ତୁ। ଏମିତି ବି ହେଇନି? ହେଇଛି। ଆପଣଙ୍କ ଭାବନା ଭିତରେ ହେଇଛି। ଅନ୍ୟର ଗୋଟିଏ କିଏ ଦୁଃଖ ପଡ଼ିକି ଘରେ ପଡ଼ିକି କଷ୍ଟ ପାଉଥିବେ, ମାସ ମାସ ବର୍ଷ ବର୍ଷ ଧରିକି ନ ଖାଇ ନ ପିଇକି ଆଖି ବନ୍ଦ କରି, ଏମିତି ବି ଅବସ୍ଥା ଆସୁଛି ନା? ସେତେବେଳେ ଭଗବାନଙ୍କୁ କହୁଛେ, ହେ ପ୍ରଭୁ, ଏ ଆଖି କ'ଣ ଏଇଆ ଦେଖିବାକୁ ଥିଲା ପ୍ରଭୁ? ମୋତେ କ'ଣ ତୁମେ ଏଇଆ ଦେଖେଇବାକୁ ଏ ସଂସାରକୁ ପଠେଇଥିଲ ପ୍ରଭୁ? କେତେ କଥା କହୁଛେ ଭଗବାନଙ୍କୁ, ଚିନ୍ତା କରୁଛେ, ପ୍ରଭୁ ନେଇଯାଅ ତାକୁ, ପ୍ରଭୁ ନେଇଯାଅ ପ୍ରଭୁ, ଆଉ ରଖନି ପ୍ରଭୁ ଏ ସଂସାରରେ, ତାକୁ ଆଉ କଷ୍ଟ ଦିଅନି, ତାକୁ ଯନ୍ତ୍ରଣା ଦିଅନି, ତୁରନ୍ତ ଆପଣ ଚାହିଁଲେ ଆକୁ ଉଦ୍ଧାର କରିବେ, କହୁଛେ ନା? ତେଣୁ ସିଏ ହେଉଛନ୍ତି ସର୍ବେସର୍ବା, ସର୍ବେଶ୍ୱର। ସିଏ ହେଉଛି ଇଚ୍ଛାମୟ, ସିଏ ଯାହା କରିବେ, ଯାହା ଇଚ୍ଛା କରିବେ ତାହା କରିବେ। ତେଣୁ ଅନନ୍ୟ ଭାବରେ ଆମେ କହିଲେନି, ଅନନ୍ୟ ଭାବ, ଅନନ୍ୟ ଭାବରେ ଭଗବାନଙ୍କର ପଦକମଳ ଯୁଗଳର ଆରାଧନା କରନ୍ତି, ସେଇ ଭକ୍ତଙ୍କର ହୃଦୟରେ କୌଣସି ପ୍ରକାର ବିକର୍ମ ପ୍ରବୃତ୍ତିର ଉଦୟ ହୁଏ ନାହିଁ। ଯଦି କେତେବେଳେ ଉଦୟ ହୁଏ, ଭଗବାନ ପରମେଶ୍ୱର ହରି ଭଗବାନ ହୃଦୟରେ ଥାଇ ସେ ସମସ୍ତ ବିନିଷ୍ଟ କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ତେଣୁ କେବଳ ପାଦ ସେବା ରୂପ ମନ ଭିତରେ ଆସିବ, ମନ ଭିତରକୁ ଆସିବ। ଆମେ କହୁନେ ତୀର୍ଥ ଗମନ କରନ୍ତି, ତୀର୍ଥଯାତ୍ରା କରନ୍ତି, ତୀର୍ଥ ଗମନ କଲେ ସାଧୁମୁଖର ହରିକଥାଙ୍କର କଥା ଶ୍ରବଣ ସୌଭାଗ୍ୟ ଲାଭ ହୁଏ। ସେ ସୌଭାଗ୍ୟ ଲାଭ କ'ଣ? ପରିବର୍ତ୍ତନ ହେଇଯାଆନ୍ତି। କର୍ଣ୍ଣିକାକୁ ଯେତେବେଳେ ଯାତ୍ରା ଆରମ୍ଭ କଲେ ଚୁନରା ସେବକ, ଏପଟେ ଦେଖନ୍ତୁ ଭକ୍ତମାନ ତାଙ୍କର ବି ଯାତ୍ରା ହୁଏ। ତାଙ୍କ ଯାତ୍ରା କୋଉଠି? ତାଙ୍କ ଯାତ୍ରା ଭଗବାନଙ୍କ ପାଖକୁ ସମର୍ପିତ, ହାତ ଟେକି ଦିଅନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି। ଏଠି ସେବକ ଉର୍ଦ୍ଧ୍ୱବାହୁ, ଏଠି ଭକ୍ତ ଉର୍ଦ୍ଧ୍ୱବାହୁ, ସାରା ସଂସାର ଉର୍ଦ୍ଧ୍ୱବାହୁ କାହା ପାଖରେ? ସେ ଭଗବାନଙ୍କ ପାଖରେ, ପରମେଶ୍ୱରଙ୍କ ପାଖରେ। ସଂସାର ମଙ୍ଗଳ ପାଇଁ ପ୍ରଭୁ ଆପଣ ଧ୍ୱଜା ପରିବର୍ତ୍ତନ କରନ୍ତୁ। ଏ ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ପ୍ରତ୍ୟେକ ଦିନ କାହିଁକି କରାଯାଏ? ନାଇଁ, ସଂସାରର ମଙ୍ଗଳ ପାଇଁ। ମନ୍ଦିର ଭିତରେ ଅନେକ ମନ୍ଦିର ଅଛି, କୋଉ ମନ୍ଦିରରେ ପତାକା ଉଡ଼ିବନି, କେବଳ ଜଗନ୍ନାଥଙ୍କର ମନ୍ଦିରରେ ପତାକା ଉଡ଼ିବ। କାରଣ ସିଏ ହିଁ, ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ଆଦି, ସିଏ ଅନନ୍ତ ଅସୀମ। ଧ୍ୱଜାକୁ ଯେତେବେଳେ ହାତ ପାଖକୁ ଆଣିଛନ୍ତି, ଧ୍ୱଜାର ପରିବର୍ତ୍ତନ ସମୟ ଆସିଛି, ବନ୍ଧା ଯାଇଥିବା ପତାକାକୁ ମୁକ୍ତ କରୁଛନ୍ତି। ଏହି ଦୃଶ୍ୟ ଟିକିଏ ଦେଖିବେ, ପ୍ରତିଦିନ ଦେଖିବେ। ଆମେ କହୁଛୁ ସଦାବେଳେ ଏଇ ଦୃଶ୍ୟ ଏ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ କାହିଁକି ଆପଣମାନେ ଭକ୍ତମାନେ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି ନା? ସମସ୍ତେ କିଛି କିଛି ବନ୍ଧନ ଯୁକ୍ତ ହେଇକି ଆସିଛନ୍ତି, ଏ ସେବାଟୁକୁ ଦେଖିଦେଲେ ବନ୍ଧନ ମୁକ୍ତ ହେଇଯାଆନ୍ତି। ସବୁ ବନ୍ଧନ ଆପେ ଆପେ ଖୋଲିଯାଏ, ମାର୍ଗ ଦେଖାଯାଏ, ବାଟ ଦେଖାଯାଏ, ଅନ୍ଧକାର ନାଶ ଯାଏ, ଆଲୋକ ମନ ଭିତରେ ଗୋଟିଏ ଆଲୋକର ଉର୍ଜା, ମନ ଭିତରେ ଗୋଟେ ଆଲୋକିତ ଆଖି ମାନେ ମନର ଗୋଟିଏ ଅନ୍ଧାର ଭିତରେ ରହିଲେ ବୁଦ୍ଧି ବାଟ ଦେଖେ। ଆଖି ଖୋଲା ଥିବ, ଆମେ ବାଟ ପାଉନଥିବା, ଏମିତି ହୁଏ ନା? କାହିଁକି ଆଖି ଖୋଲା ଅଛି, ଆମେ ବାଟ ପାଉନେ? ଆମେ କହୁନେ ମୁଁ କ'ଣ କରିବି, ବାଟ ପାଉନି। କିନ୍ତୁ ତୋର ଆଖି ତ ଅଛି, ବାଟ ପାଉନୁ କ'ଣ? ନା, ମନ ଭିତରେ ଅନ୍ତଃକରଣର ଯେଉଁ ଅନ୍ଧକାର ଥାଏ, ସେ ବୁଦ୍ଧି ବାଟ ଦେଖାଯିବନି। ମାୟାଯୁକ୍ତ ହଉ, ବନ୍ଧନ ଯୁକ୍ତ ହଉ, ଲୋଭଯୁକ୍ତ ହଉ, ଆସକ୍ତି ଯୁକ୍ତ ହଉ, ଅନ୍ଧକାର ଭିତରେ ଥାଏ। ସବୁ ଯେତେ ପ୍ରକାର ଅନ୍ଧାରକୁ ଦୂର କରିଦେବେ ଭଗବାନଙ୍କର ପତାକା ଲାଗିବା ଧ୍ୱଜାବନ୍ଦ ଦର୍ଶନ କଲେ। ତେଣୁ କେତେ ଆନନ୍ଦମୟ ପରିବେଶ, କେତେ ଭକ୍ତିମୟ ପରିବେଶ। କାହିଁକି, କାହା ପାଇଁ ଭଗବାନ କାହା ପାଇଁ କରନ୍ତି? ଯେମିତି ଆଲୋକ ଯେଉଁ କୁହାଯାଏ ଆଳତି ବେଳେ ଭଗବାନଙ୍କର କ'ଣ ଆଲୋକ ଦରକାର? ଭଗବାନଙ୍କର ସ୍ୱୟଂ ପ୍ରକାଶ ସିଏ। ପତାକା ଆଜି ଲାଗି କରୁଛନ୍ତି ହଳଦିଆ ରଙ୍ଗର, ହଳଦୀ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା ଧ୍ୱଜା ବୋଲି ଆମେ କହିବା। ଏ ବିଜୟର ଧ୍ୱଜା। ଏ ଧ୍ୱଜାକୁ ଦର୍ଶନ କରି, ପତିତ ପାବନ ପତାକାକୁ ଦର୍ଶନ କରି ବିଜୟ ଲାଭ, ସଫଳତା ପାଇଛନ୍ତି କିଏ? ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦିବ୍ୟ ପୁରୁଷ, ସାଧୁ ସନ୍ଥମାନେ ମଧ୍ୟ, ମହାପୁରୁଷମାନେ ମଧ୍ୟ ସମସ୍ତେ ସଫଳତାର ଯେଉଁ ମାର୍ଗ ଏ ପତାକା ଦେଖେଇ ଦିଅନ୍ତି। ମହାପ୍ରଭୁଙ୍କର ପତାକା, ପତିତ ପାବନ ପତାକା, ଏ ପତାକା ଉଦ୍ଧାର କରିଦିଅନ୍ତି, ଏ ପତାକା ମାର୍ଗ ଦେଖେଇ ଦିଅନ୍ତି, ଏ ପତାକା ଅନ୍ଧକାରକୁ ନାଶ କରନ୍ତି, ଏ ପତାକା ମଧ୍ୟ ଭବସାଗର ଉଦ୍ଧାର କରିଦିଅନ୍ତି। ଆଜି ସେଇଥିପାଇଁ ଭକ୍ତ ଦେଖନ୍ତୁ କାହା ହାତ ତଳେ ଅଛି, ମାଟିଏ ହାତ ହଲଉଛି, ଉଦ୍ଧାର କର ହେ ପ୍ରଭୁ। ଯେମିତି ପାଣି ଭିତରେ ରହିକି ବୁଡ଼ି ଯାଉଥିବା ଲୋକ ଯେମିତି ହାତ ଉପରକୁ ହେଇଯାଇଥାଏ, ଆଜି ଭବସାଗରରେ ସମସ୍ତେ ବୁଡ଼ି ଯାଇଛନ୍ତି ବୋଲି ସମସ୍ତଙ୍କ ହାତ ଉପରକୁ ଉଦ୍ଧାର ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି। ପାଣି ଭିତରେ ଆପଣ ବୁଡ଼ିଯିବେ, ହାତ ଉପରକୁ ରହିବ, ଗୋଡ଼ ତଳକୁ ତଳକୁ, ହାତ ଉପରକୁ ରହିବ। ଆପେ ଆପେ ପାଣି ଭିତରେ ଯିଏ ବୁଡ଼ୁଥିବ ତାର ହାତ ଉପରକୁ ଆସିବ। ସେମିତି ଭବସାଗର ଜଳ ନଥିଲେ ମଧ୍ୟ ଏ ଭବସାଗର ଜଳର ବୁଡ଼ିବାର କଷ୍ଟ କେହି ସହ୍ୟ କରିପାରନ୍ତିନି। ତେଣୁ ସମସ୍ତେ କୁହନ୍ତି, ଏ ଭବସାଗର ମୋତେ ଉଦ୍ଧାର କର ହେ ପ୍ରଭୁ। ସେବକ ମଧ୍ୟ ଧ୍ୱଜାବନ୍ଧା ସେବାକୁ କରିକି ସମସ୍ତଙ୍କୁ ଭବସାଗର ଉଦ୍ଧାର କର ହେ ପ୍ରଭୁ, ଏକଥା ମଧ୍ୟ କୁହନ୍ତି। ଏଠି ଭକ୍ତ କୁହନ୍ତି ପ୍ରଭୁ ଉଦ୍ଧାର କର, ସେବକ ମଧ୍ୟ ପ୍ରଭୁଙ୍କୁ କହିକି ଆସନ୍ତି, ପ୍ରଭୁ ସମସ୍ତ ଅଧମ, ସମସ୍ତ ଅକିଞ୍ଚନ, ସମସ୍ତ ଭକ୍ତଙ୍କୁ ଆପଣ ଉଦ୍ଧାର କରନ୍ତୁ। ସରିଗଲା କି ଧ୍ୱଜାବନ୍ଧା ସେବା? କେତେବେଳେ ଶେଷ ପର୍ଯ୍ୟାୟରେ ରହି ଚୁନରା ସେବକ ଆସି ଦଧିନଉତିରେ ପହଞ୍ଚି ନୀଳଚକ୍ରଙ୍କୁ ଟିକେ ସେବା କରିବେ, ତୁଳସୀ ଲାଗି କରିବେ, ଚନ୍ଦ୍ର ଲାଗି କରିବେ। ତେଣୁ ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ଯିବା। ସନ୍ଧ୍ୟା ଉପନୀତ, ସନ୍ଧ୍ୟା ଉପସ୍ଥିତ। ଆମେ ପରମଶାସ୍ତ୍ର ଭାଗବତ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ପରେ ପରେ ଶ୍ରବଣ କରିଥାଉ। ଆଜି ମଧ୍ୟ ଶ୍ରବଣ କରିବା। କେଉଁ ଅଧ୍ୟାୟ ନା ଆଜି ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ଏକାଦଶ ଅଧ୍ୟାୟ। କ'ଣ ଜାଣିବା? ଆପଣମାନେ ଜାଣିବେ ବର୍ଣ୍ଣାଶ୍ରମ ଧର୍ମ